କଟକ ଲୋକସଭା ଆସନରୁ ଲଢ଼ିବାକୁ ଆଗ୍ରହୀ ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ। ମୁଁ କଟକରେ ପାଠ ପଢ଼ିଛି, ରହିଛି ଏବଂ ରାଜନୀତି କରିଛି। ଏଥର ମୋତେ ସେଠାରୁ ସାଂସଦ ପ୍ରାର୍ଥୀ କରାଗଲେ ମୁଁ ଖୁସି ହେବି ବୋଲି ସେ କହିଛନ୍ତି। ସୁକିନ୍ଦା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସେ ଲଢ଼ି ଆସୁଛନ୍ତି। ତେବେ ସେଠାରୁ ଆଉ ଲଢ଼ିବାକୁ ଇଚ୍ଛୁକ ନୁହନ୍ତି। ତେବେ ଦଳ ଯାହା ନିଷ୍ପତ୍ତି ନେବ ତାକୁ ମାନିନେବି ବୋଲି ଶରତ ରାଉତ କହିଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କଳିଙ୍ଗ ଟିଭିରେ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଶରତ ରାଉତ। ଆସନ୍ତୁ କଥା ହେବା। ଆପଣ ସୁକିନ୍ଦାରୁ ଏମଏଲଏ ଲଢ଼ିବାକୁ ଚାହୁଁନାହାନ୍ତି, କଟକରୁ ପାର୍ଲାମେଣ୍ଟାରୀ ଇଲେକ୍ସନ ଲଢ଼ିବାକୁ ଚାହୁଁଛନ୍ତି। କେତେ ସତ୍ୟତା ଅଛି ଆଉ ଆପଣଙ୍କର ଇଚ୍ଛାଟା କଳିଙ୍ଗ ଟିଭି?
ନାଇଁ, ମୁଁ ସୁକିନ୍ଦାରେ ନିର୍ବାଚନ ଲଢ଼ିବି ନାହିଁ ବୋଲି ଗତ ନିର୍ବାଚନର ଫଳାଫଳ ଉପରେ ରେଜଲ୍ଟ ବାହାରିଲା ପରେ ପରେ ମୁଁ ଘୋଷଣା କରିଥିଲି ଏବଂ ମୁଁ ଷ୍ଟିକ୍ ସେଥିରେ ରହିଛି ଯେ ମୁଁ ସୁକିନ୍ଦାରୁ ନିର୍ବାଚନ ଲଢ଼ିବା ଠିକ୍ ହେବ ନାହିଁ। ତେଣୁ ମୁଁ ମନସ୍ଥ କଲି ଯେ ବାରମ୍ବାର ହାରିବା ଅପେକ୍ଷା ବରଂ ନ ଲଢ଼ିବା ଭଲ ସୁକିନ୍ଦା।
କଟକ ଲୋକସଭା ଯୋଉଟା ଆପଣ କହିଛନ୍ତି, ସେଥିପ୍ରତି ପାର୍ଟିର କ'ଣ ରହିଛି?
କଟକ ଲୋକସଭା ପାଇଁ ମୁଁ ଖାଲି କଟକ ଲୋକସଭା ପାଇଁ ମୁଁ ଦରଖାସ୍ତ କରିଥିଲି, କାରଣ ମୁଁ ଅଜୟ କୁମାରଙ୍କ ସାଙ୍ଗରେ ଏ ବିଷୟରେ ଆଲୋଚନା କରିକି, କଂଗ୍ରେସ ସଭାପତି, ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ସାଙ୍ଗରେ ଆଲୋଚନା କରିକି ସେମାନେ ପରାମର୍ଶ ଦେଇଥିଲେ ଯେ ଆପଣ କଟକ ପାର୍ଲାମେଣ୍ଟ ପାଇଁ ପ୍ରସ୍ତୁତ ହୁଅନ୍ତୁ ବୋଲି। ଏବଂ ଯୋଉଥିପାଇଁ କି ମୁଁ କଟକ ଜିଲ୍ଲା କଂଗ୍ରେସ କମିଟିର 6 ବର୍ଷ ଧରି ସଭାପତି ଥିଲି ଏବଂ କଟକ ଅନଡିଭାଇଡେଡର ମୁଁ ସଭାପତି ରହିଥିଲି। ଖାଲି ସଭାପତି ରହିଥିଲି, ତା ପୂର୍ବରୁ ମଧ୍ୟ 5 ବର୍ଷ ମନ୍ତ୍ରୀ ଥିଲି। ତେଣୁ ସେ ଦୃଷ୍ଟିରୁ କଟକରେ ମୁଁ ଜନ୍ମ ହେଇଛି, କଟକରେ ବଢ଼ିଛି, କଟକରେ ପଢ଼ିଛି।
ବର୍ତ୍ତମାନ କଟକ ଡିକ୍ଲେୟାର ବି ହେଇନି, ଆପଣ କେତେ ଆଶାବାଦୀ?
ତେଣୁ ମୁଁ ଆଶା କରୁଛି ଯଦି ଠିକ ଭାବରେ ଦଳ ବିବେଚନା କରେ ଯେ ଶରତ ରାଉତ ଏଠି ଚଢ଼ିବା ପଢ଼ିବାଟା ଠିକ ହବ କଟକରେ, ତାହେଲେ ମୁଁ ଲଢ଼ିବା ପାଇଁ ପ୍ରସ୍ତୁତ। ଯଦି ଦଳ ଅନ୍ୟ କଥା ବିବେଚନା କରେ, ଅନ୍ୟ କୌଣସି ଚିନ୍ତା ତାଙ୍କ ମନରେ ଆସେ, ତାହେଲେ ସେଥିରେ ମଧ୍ୟ ମୋର କିଛି ଆପତ୍ତି ନାହିଁ।
ଭାଇ, ଏମିତି ଦେଖାଯାଉ ଯେମିତି ସମ୍ବଲପୁର ବି ଡିକ୍ଲେୟାର ହେଇନି, ଯୋଉଠି ବିଗ୍ ଫାଇଟ୍। ଅମର ପ୍ରଧାନ ବୋଧେ ଇଣ୍ଟରେଷ୍ଟେଡ ନୁହନ୍ତି, ସେ କହିଛନ୍ତି ପାର୍ଟି ତାଙ୍କ ଦୁର୍ଦିନରେ ଛିଡ଼ା ହେଇନି। କଂଗ୍ରେସରେ ଏଇ ଯୋଉ ପ୍ରକାରର ଟିକେ ରହୁଛି, ଟିକେ ଡିଷ୍ଟ୍ରିବ୍ୟୁସନ ନେଇକିରି ଆପଣ କେତେ ଆଶାବାଦୀ ଆଉ କେତେ ଦୁଃଖିତ ବା ନିରାଶ?
ନାଇଁ, ମୁଁ ଦୁଃଖିତ ଆଦୌ ନୁହେଁ। ମୁଁ ଲଢ଼େଇ ଭିତରୁ ଆସିଛି, ସର୍ବଦା ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଏବଂ ସେଥିରେ ମୋର କି ଗୋଟେ ଅନ୍ୟ ଦଳକୁ ଯିବା କି କାହା ସାଙ୍ଗରେ ଗୋଟେ ଫିକ୍ସିଂ କରିବା, ଏସବୁ ନେଚର ମୋର ନୁହଁ। ମୁଁ ଯୋଉଠି ମୋ ଦଳ ନିଷ୍ପତ୍ତି କରିବ ଯେ ଆପଣ ଏଇ ଜାଗାରୁ ଲଢ଼ିବା ଦରକାର ଦଳର ଆବଶ୍ୟକତା ଦୃଷ୍ଟିରୁ, ମୁଁ ସେଇ ଜାଗାରୁ ଲଢ଼ିବା ପାଇଁ ପ୍ରସ୍ତୁତ।
କଟକ ହଉ, ସୁକିନ୍ଦା ହଉ, ଯେକୌଣସି
ଯେକୌଣସି ସ୍ଥାନରୁ ମୋ ଦଳ ଯାହା ନିଷ୍ପତ୍ତି କରିବ, ମୁଁ ମୋର ଦଳୀୟ ନିଷ୍ପତ୍ତିକୁ ସମ୍ମାନ ଦେବି ଏବଂ ସବୁ ପ୍ରକାର ଲଢ଼େଇ ପାଇଁ ମୁଁ ପ୍ରସ୍ତୁତ ଅଛି।
ଆମ ସାଙ୍ଗରେ ଥିଲେ ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଶରତ ରାଉତ, ଯିଏକି ଇଚ୍ଛା ପ୍ରକାଶ କରିଛନ୍ତି ସୁକିନ୍ଦାରେ ଏମଏଲଏ ନ ଲଢ଼ି କଟକରେ ଏମପିରେ ଲଢ଼ିବା ପାଇଁ। କିନ୍ତୁ ଶରତ ରାଉତଙ୍କର ଏଇଟା ମଧ୍ୟ କହିବା କଥା, ପାର୍ଟି ଯାହା ନିଷ୍ପତ୍ତି ନେବ ସେ ସେଟାକୁ ମାନିନେବେ। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।
Superfast telecast partner Airtel 5G network, Odisha's best 5G network.